Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ପାଠ ସମ୍ବଳ ପଢ଼ିବା, ଯାହାକି FA 1 examination ପାଇଁ ତୁମର ଇମ୍ପୋର୍ଟାଣ୍ଟ। ତ ପ୍ରଥମ ପାଠର ନାଁ କ'ଣ ପିଲାମାନେ? ସମ୍ବଳ ଓ ତା'ର ବିକାଶ। ପ୍ରଥମେ ଜାଣିବା ଏ ସମ୍ବଳ କାହାକୁ କହିବା, ତାପରେ ଜାଣିବା ତାକୁ ଆମେ ବିକାଶ କେମିତି କରିବା, ତା'ର ଡେଭଲପମେଣ୍ଟ କେମିତି କରିବା। ଠିକ୍ ଅଛି? ତ ଦେଖ, ଲାଇନ୍ ବାଇ ଲାଇନ୍ ପଢ଼ିବା, କିଛି ଯେଉଁଠି ଇମ୍ପୋର୍ଟାଣ୍ଟ ରହିବ ସେଗୁଡ଼ାକ ତୁମକୁ ବୁଝେଇଦେବା। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଯାହା ବି ଦେଖ ତୁମେ, ଆମେ ସକାଳୁ ଯେତେବେଳେ ଉଠିବୁ, ଉଠିବା ପରେ ଆମକୁ ମୁହଁ ଧୋଇବା ପାଇଁ ଜଳ ଦରକାର। ସେ ଜଳ ଆମକୁ କେଉଁଠୁ ମିଳିଥାଏ? ଏଇ ପୃଥିବୀ ପୃଷ୍ଠରୁ ମିଳିଥାଏ। ଖାଦ୍ୟ ଆବଶ୍ୟକ, ବାସଗୃହ ରହିବ, ଏ ବାସଗୃହ ସବୁଗୁଡ଼ାକ ଆମକୁ କେଉଁଠୁ ମିଳୁଛି ପିଲାମାନେ? ସେଇ ପ୍ରାକୃତିକ ପରିବେଶକୁ ହିଁ ଆମେ ବ୍ୟବହାର କରି ଆମର ଉପଯୋଗୀ ବନେଇଥାଉ। ଚତୁଃପାର୍ଶ୍ୱସ୍ଥ ପରିବେଶକୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଠିକ୍ ଅଛି? ଯଦି ଆମେ ଏଗୁଡ଼ାକ ପ୍ରାକୃତିକ ପଦାର୍ଥ ଗୁଡ଼ିକ ବ୍ୟବହାର କରିନଥାନ୍ତେ, ତ ହୁଏତ ଆମର ଜୀବନ, ହୁଏତ ନୁହଁ, ବାଧ୍ୟ ଆମର ଜୀବନଶୈଳୀ ପ୍ରଭାବଗ୍ରସ୍ତ ହୋଇଥା ପ୍ରଭାବିତ ହୋଇଥାନ୍ତା ଆଉ ଲୋ କ୍ୱାଲିଟିର ଜୀବନଯାପନ ଆମେ ବଞ୍ଚିଥାନ୍ତେ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, କାଠରୁ ଆମେ କାଠର ଉପକରଣ ତିଆରି କରିଥାଉ, ତୁଳାରୁ ସୂତା, ସୂତାରୁ କପଡ଼ା ତିଆରି କରାଯାଏ, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଠିକ୍ ଅଛି, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ କରିଥାଏ। ତ ଏଗୁଡ଼ାକ ଯେଉଁ ମନୁଷ୍ୟ ଏମିତି ପରିବର୍ତ୍ତନ କରେ, ଏଗୁଡ଼ିକୁ ହିଁ ତ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ମନୁଷ୍ୟ ନିଜର ଆବଶ୍ୟକତା, ନିଜର ଅଭାବ ପୂରଣ କରିବା ପାଇଁ କିଛି ପ୍ରାକୃତିକ ପଦାର୍ଥ ଗୁଡ଼ିକୁ ବ୍ୟବହାର କରିଥାଏ, ନିଜର ଜ୍ଞାନକୌଶଳ ବ୍ୟବହାର କରି। ଠିକ୍ ଅଛି? ଏହି ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ଅଧିକ ମୂଲ୍ୟ ରହିଥାଏ ନିଶ୍ଚୟ। ଠିକ୍ ଅଛି? ତ ଏ ଯେଉଁ ପ୍ରାକୃତିକ, ଏବେ ଯେମିତି ଗୋଟେ ମାଟି ତୁମକୁ ଯଦି କିଏ ମୁଠାଏ, ତିନି ମୁଠା ମାଟି ତୁମକୁ କିଏ ଦେଲା, ମୋତେ କୁହ, ମାଟି ଦେଲା ତୁମକୁ, ତୁମେ କିଣିବ କି ସେଇଟାକୁ? ଅବଭିୟସଲି ତାର ଆନ୍ସର୍ ହେଉଛି ନା। ତୁମକୁ ସାଧାରଣ ଯଦି ଏମିତି ମାଟି ଯଦି କିଏ ଦିଏ, ତୁମେ ସେଥିରୁ ପଇସା ପାଇବନି। କିନ୍ତୁ ଯଦି ସେଇ ମାଟିରେ ଯଦି ସେ ଇଟା ତିଆରି କରେ, ଇଟାର ମୂଲ୍ୟ ରହିଛି, ଇଟା ଟିକେ ଅଧିକ ରେଟ୍ରେ ବିକ୍ରି କରାଯାଏ। ସାଧାରଣ ଯଦି ତୁମକୁ ନଦୀ ଅଛି ପାଖରେ, ତୁମକୁ ପାଣି ଆଣି ଆଞ୍ଜୁଳା ଯଦି କିଏ ଦିଏ, ତୁମେ କ'ଣ ତାକୁ ପଇସା ଦେବ? ଅବଭିୟସଲି ନା। କିନ୍ତୁ ଯଦି ସେଇ ପାଣିକୁ ଯଦି ଆମେ ପ୍ୟାକେଟ୍ କରିଦେବା, ଟିକେ ପ୍ରୋସେସିଂ କରିଦେବା, ଟିକେ ପରିବର୍ତ୍ତନ କରିଦେବା, ଲେବଲିଂ ଟିକେ କରିଦେବା, ଠିକ୍ ଅଛି, କିଛି ଭଲ ନାଡ଼ି ଗୋଟେ ଦେଇଦେବା ଆଉ ତୁମକୁ ବିକ୍ରି କରାଯିବ, ବାଧ୍ୟ ତୁମେ ତା ପାଇଁ ମୂଲ୍ୟ ଦେବ। ତ ଏଥିରୁ ଆମେ କ'ଣ ଜାଣିଲେ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ। ଯେମିତି ଖାଦ୍ୟଟା ହେଉଛି ଗୋଟେ ବ୍ୟକ୍ତିଗତ ହୋଇପାରେ, ସାମାଜିକ ଆବଶ୍ୟକତାରେ କ'ଣ ଯାଉଛି? ଯେଉଁ ବାହାଘର ହେଉଛି, ଯାହା ମଧ୍ୟ ସୋସିଆଲ ଆକ୍ଟିଭିଟି ହେଉଛି, ପୂଜାପଣା, ଆମର ପର୍ବପର୍ବାଣୀ କରାଯାଏ, ଏଗୁଡ଼ାକ କ'ଣ ଆମର ସାମାଜିକ ଆବଶ୍ୟକତା। ଏଗୁଡ଼ିକ ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେମିତିକି ଉଦାହରଣ ସ୍ୱରୂପ ଜୈବ ହଉ କିମ୍ବା ଅଜୈବ ହେଉ, ଠିକ୍ ଅଛି, ଏସବୁ ପଦାର୍ଥ ଗୁଡ଼ାକ କ'ଣ ଆମର ବ୍ୟକ୍ତିଗତ କିମ୍ବା ସାମାଜିକ ଆବଶ୍ୟକତା ପୂରଣ କରିଥାନ୍ତି। ତଥା ଶକ୍ତି ଇତ୍ୟାଦି, ଶକ୍ତି ମଧ୍ୟ ହୋଇପାରେ, ବିଜୁଳି ଶକ୍ତି ଯେମିତି ଆମର ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ, ଯାହାଦ୍ୱାରା ଆମର ଜୀବନ ପ୍ରଣାଳୀ ଟିକେ ଆହୁରି ସୁଖମୟ ହୋଇଥାଏ। ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥାତ୍ ଆମେ ସେଗୁଡ଼ାକ ଟେକ୍ନୋଲୋଜି ପ୍ରାଦ୍ୟୋଗ୍ୟ। ଠିକ୍ ଅଛି? ଏ ଯେଉଁ ପ୍ରଦ୍ୟୋଗ ବୋଲି ଏଠି ଗୋଟେ ଶବ୍ଦଟି ଲେଖା ହେଇଛି ପିଲାମାନେ, ୟାର ଅର୍ଥଟି ହେଉଛି କ'ଣ? ଟେକ୍ନୋଲୋଜି। ଠିକ୍ ଅଛି? ଟେକ୍ନୋଲୋଜି ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥାତ୍ ଟେକ୍ନୋଲୋଜିକାଲି ଆମେ ତାକୁ ତିଆରି ତ କରିପାରିବାର ଅଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, କିଣି ତ ପାରିବାର ଅଛି, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ତାପରେ ଆମର ସୋସାଇଟି ଅନୁସାରେ, ଆମର ଧର୍ମ ହିସାବରେ ଆମେ ତାକୁ ବ୍ୟବହାର କରିବା ଦ୍ୱାରା ଆମର ସୋସିଆଲ ଲାଇଫକୁ କୌଣସି ଯଦି ଏଫେକ୍ଟ ନ ପଡ଼ୁଥିବ, ତେବେ ତାକୁ ଆମେ ସମ୍ବଳ ବୋଲି କହିବା। ଚିନ୍ତା କର, ଗୋଟେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ଆମେ ହେଉଛୁ ହିନ୍ଦୁ, ଠିକ୍ ଅଛି? ଗୋ ମାଂସ ଯଦି ଆଣିକି ତୁମକୁ କିଏ ଯଦି ବିକ୍ରି କରିବ ଆଉ କହିକି ଇଏ ତୁମର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବ, ତୁମର ଭୋକ ମେଣ୍ଟେଇ ପାରିବ, ତ ଆମେ ହିନ୍ଦୁ କ'ଣ ଖାଇବା କି ଗୋ ମାଂସ? ଗୋ ପରା ଆମର ମା ସହିତ ସମାନ। ହଁ, ଗୋ ମାତା ବୋଲି ଆମେ କହିଥାଉ। ହଁ, କେମିତି ତାଙ୍କର ମାଂସକୁ ଆମେ ଆମର ବ୍ୟକ୍ତିଗତ ଭୋଜନ, ଆମର ପେଟ ପୁରି ବୋଲି ଆମେ ଖାଇପାରିବା? ଖାଇପାରିବାନି। ତ ତାହା ଆମର କ'ଣ ସାଂସ୍କୃତିକ ଦୃଷ୍ଟିକୋଣରୁ ତାହା ଆମର ଠିକ୍ ନୁହଁ। ଠିକ୍ ଅଛି? ତ ନେକ୍ସଟ ଏମିତି, ଠିକ୍ ଅଛି, ଆଉ ଗୋଟେ ସଂସ୍କୃତିର ମିନିଂ ବି ତୁମେ ଏମିତି କହିପାରିବ ଯେ ମଣିଷ ତିଆରି କରିପାରିବ କି ସେ ଜିନିଷଟାକୁ? ଠିକ୍ ଅଛି? ପ୍ରାକୃତିକ ପରିବେଶରେ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଠିକ୍ ଅଛି? ପ୍ରାକୃତିକ ପରିବେଶରେ ଯଦି ଜଳ ଅଛି, ନଦୀର ଜଳ, ତାକୁ କେହି ମଧ୍ୟ ସମ୍ବଳ ରୂପେ ବିବେଚିତ କରିନଥାଏ। ଠିକ୍ ଅଛି? ଅବ୍ୟବହୃତ, ଯଦି ତାକୁ ବ୍ୟବହାର କିଏ କରୁନି କିମ୍ବା ସେ ଯଦି ଅଜ୍ଞାତ ଭାବରେ ରହିଛି, ଅଜ୍ଞାତ ରହିଲେ ମଧ୍ୟ ତାକୁ କିଏ ବ୍ୟବହାର କରିପାରିବନି, କିମ୍ବା ଏମିତି କିଛି ସ୍ଥାନରେ ଥିବ, ଅଗମ୍ୟ ସ୍ଥାନରେ ଥିବ, ତ ତାକୁ ମଧ୍ୟ ଆମେ ସମ୍ବଳ କହିପାରିବାନି। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଠିକ୍ ଅଛି? ତ ତେବେ ମନୁଷ୍ୟ ଏ ସମ୍ବଳ ଅଗମ୍ୟ ସ୍ଥାନ ଗୁଡ଼ାକରେ ଥିବା କିମ୍ବା ବ୍ୟବହାର ହୋଇନପାରୁଥିବା ପଦାର୍ଥ ଗୁଡ଼ିକର ଯେତେବେଳେ ସନ୍ଧାନ ପାଇଥାଏ ଏବଂ ସେଗୁଡ଼ିକ କାର୍ଯ୍ୟରେ ବିନିଯୋଗ କରିଥାଏ, ସେତେବେଳେ ତାକୁ ସମ୍ପଦ ବୋଲି, ସମ୍ବଳ ବୋଲି କହିବା।
ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ବ୍ୟବହାର କରିପାରିଛି, ଠିକ୍ ଅଛି, ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତେ ଅଧିକ ପରିମାଣର ସମୃଦ୍ଧ ହୋଇପାରିଛି। ଚିନ୍ତା କର, ଆମ ପାଖରେ ସବୁ ପ୍ରକାର ଜିନିଷ ଥିବ, ଆମେ ତାକୁ ଯଦି ବ୍ୟବହାର କରୁନଥିବା ତ ଡେଭଲପମେଣ୍ଟ କେମିତି ହେବ? ଠିକ୍ ଅଛି। ଯେଉଁ ଦେଶ ଗୁଡ଼ାକ ତା ପାଖରେ ଥିବା ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ଅର୍ଥନୈତିକ ଅର୍ଥାତ୍ ଟଙ୍କା ପଇସା କ୍ଷେତ୍ରରେ ସେମାନେ ସେତିକ ପରିମାଣର ସମୃଦ୍ଧ ହୋଇପାରୁଛନ୍ତି। ଏହି ଇଂରେଜମାନେ ଯେଉଁ ଭାରତରୁ ଲୁଟି ନେବାର ସବୁ ଲୁହା ପଥର, ଆମର କୋଇଲା, ଲୁହା ପଥର ଏଗୁଡ଼ାକ ନେବାର, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଶିଳ୍ପ ବିପ୍ଳବ ଯେଉଁ ତାଙ୍କ ଦେଶରେ ହେଇଥିଲା, ଠିକ୍ ଅଛି, ତା ଦ୍ୱାରା ସେମାନେ ବହୁତ ଆଗକୁ ବଢ଼ିଯାଇଥିଲେ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିଥାଏ। ଯେମିତି ଦେଖ, ଜଳ ଡାଇରେକ୍ଟ ଯଦି ତୁମେ ଗୋଟେ ଭଲ ଝରଣା ଅଛି, ସେଥିରୁ ପାଣି ତୁମେ ଯଦି ପ୍ୟାକେଜିଂ ପାଇଁ ବ୍ୟବହାର କଲ, କୌଣସି ପ୍ରକାର ପରିବର୍ତ୍ତନ କରିବାକୁ ପଡ଼ିଲାନି। କିନ୍ତୁ ଅନେକ ସ୍ଥାନରେ ଯେମିତିକି ମୃତ୍ତିକାରୁ ଇଟା ତିଆରି କରାଯାଏ, ତ ମାଟିକୁ ନିଆଯିବ, ସେଥିରେ ବିଭିନ୍ନ ଛାଞ୍ଚ ସାହାଯ୍ୟରେ ତାକୁ ଇଟା ବନାଯିବ, ତାକୁ ପୋଡ଼ାଯିବ, ତାପରେ ଯାଇକରି ଇଟା ତିଆରି କରାଯାଏ। ତ ଏମିତି କିଛି କ୍ଷେତ୍ରରେ ଡାଇରେକ୍ଟ ବିନିଯୋଗ କରିପାରିବା, ଆଉ କିଛି ଜିନିଷରେ ତାକୁ ଟିକେ ରୂପାନ୍ତରଣ କରିବାକୁ ପଡ଼ିଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରେ। ଅର୍ଥାତ୍ ଦେଖ, ପ୍ରାକୃତିକ ପରିବେଶରୁ ଆମକୁ ଗୋଟେ ପଦାର୍ଥ ମିଳିଲା, ଫର୍ ଏକ୍ଜାମ୍ପଲ୍ ମାଟି ମିଳିଲା। ଏଇ ମାଟିକୁ ବ୍ୟବହାର କରୁଛି କିଏ? ମଣିଷ ବ୍ୟବହାର କରୁଛି। ମନୁଷ୍ୟ ଗୋଟେ ଅନୁଷ୍ଠାନ। ଅର୍ଥାତ୍ ଦେଖ, ଏଠି ମାଟିର ଏକ୍ଜାମ୍ପଲ୍ ନ ନେଇକିରି ଆମେ ଚିନ୍ତା କରିବା, ଚିନ୍ତା କର, ଏଠି ଅଛି ବାଉଁଶ ଗଛ। ଏଇ ବାଉଁଶ ଗଛକୁ ବ୍ୟବହାର କରିକିରି, ଟେକ୍ନୋଲୋଜିର ବ୍ୟବହାର କରିକିରି ମନୁଷ୍ୟ କ'ଣ ତିଆରି କରିଥାଏ? କାଗଜ ପ୍ରସ୍ତୁତ କରିଥାଏ। ମନୁଷ୍ୟ କ'ଣ ତିଆରି କରିଥାଏ? କାଗଜ। ତ ପ୍ରଥମେ ଯେତେବେଳେ କାଗଜ ତିଆରି ହେଇଥିବ ପିଲାମାନେ, ସେ କ'ଣ ଏତେ ରିଫାଇନ୍, ଏତେ ଭଲ କ୍ୱାଲିଟିର ହେଇଥିବ କି? ତ ଆନ୍ସର୍ ହେଉଛି ନା। ତ ମନୁଷ୍ୟ କ'ଣ କରିବ? ଅନୁଷ୍ଠାନ, ସ୍କୁଲ, ଠିକ୍ ଅଛି, କଲେଜ ଏଗୁଡ଼ାକରେ ଏ ବିଷୟରେ ପଢ଼ିବ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାଯିବ। R&D ଶୁଣିଥିବ ଶବ୍ଦଟି, ଯଦି ଶୁଣିନ ମନେ ରଖିଦିଅ। ଆର୍ ଅର୍ଥ ହେଉଛି ରିସର୍ଚ୍ଚ ଏବଂ ଡି ମାନେ ଡେଭଲପମେଣ୍ଟ। ସେ ବିଷୟରେ ସେମାନେ ଅନୁଧ୍ୟାନ ଉପରେ ଅନୁଧ୍ୟାନ କରିବେ, କିଛି ନୂଆ ଜିନିଷ ସେମାନେ ତିଆରି କରିବେ। ଯେଉଁ ଜିନିଷରେ ନୂଆ ଜିନିଷ ତିଆରି କଲେ ସେଇଟାକୁ କୁହାହେବ ନ୍ୟୁ ଟେକ୍ନୋଲୋଜି। ଟେକ୍ନୋଲୋଜି ଅର୍ଥାତ୍ ପ୍ରଦ୍ୟୋଗ। ସେଇ ପ୍ରଦ୍ୟୋଗକୁ ମନୁଷ୍ୟ ବ୍ୟବହାର କରିବ ବାଉଁଶରୁ କାଗଜ ତିଆରି କରିବା ପାଇଁ। ପୁଣି ଥରେ ସେଥିରେ ଅନୁଷ୍ଠାନ ଗୁଡ଼ାକରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲୁଥିବ ଯେ ଏବେ ଯେଉଁ ଆମର ନୂଆ ଟେକ୍ନୋଲୋଜି ଆସିଛି, ତାଠାରୁ ଆହୁରି ଭଲ ଟେକ୍ନୋଲୋଜି କ'ଣ ଆଣିପାରିବା। ଠିକ୍ ଅଛି। ତ ଏମିତି ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ସହିତ ଇଣ୍ଟରଲିଙ୍କ ହେଉଛି ମନୁଷ୍ୟ। ମନୁଷ୍ୟ ହେଉଛି କେନ୍ଦ୍ର। ଠିକ୍ ଅଛି। ତ ଅନ୍ତଃ ନିର୍ଭରଶୀଳତା ବୋଲି କୁହାଯାଏ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅର୍ଥାତ୍ ମାନବର ଯାହା ମଧ୍ୟ କାର୍ଯ୍ୟକଳାପ ରହିଛି, ସେଗୁଡ଼ିକ ମାନେ ପ୍ରକୃତିର ଯେଉଁ ଜିନିଷ ଗୁଡ଼ାକ ମିଳେ, ସେଗୁଡ଼ିକୁ ବ୍ୟବହାର ହିଁ କରିଥାଏ ମଣିଷ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ। ଚିନ୍ତା କର, ମନୁଷ୍ୟ ନଥିଲେ ଆଉ କେବେ କୌଣସି ଜୀବଜନ୍ତୁ ଦେଖିଛ କିଛି ମାଟିକୁ ନେଇ ଇଟା ତିଆରି କରିବେ, ଇଟା ସିମେଣ୍ଟ ତିଆରି କରି ସେମାନେ ଘର ବନାଇବେ? ନା। ମନୁଷ୍ୟ ହିଁ କ'ଣ ନିଜର ଜ୍ଞାନକୌଶଳ ବ୍ୟବହାର କରିକି ସମ୍ବଳ ଗୁଡ଼ିକୁ ବ୍ୟବହାର କରିବାର ଶିଖିଛି। ଉପଭୋକ୍ତା, ମନୁଷ୍ୟ ସେଇ ବିଭିନ୍ନ ଦ୍ରବ୍ୟ ତିଆରି ବି କରୁଛି, ଉପଭୋଗ ବି ମଧ୍ୟ କରୁଛି ଏବଂ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। କ୍ଷୟକାରୀ କାହିଁକି ନା ପ୍ରାକୃତିକ ଜିନିଷ ଗୁଡ଼ିକ ବ୍ୟବହାର କଲା ପରେ ସେଗୁଡ଼ାକ କ୍ଷୟ ହେଇଯାଉଛି, ସରିଯାଉଛି। ଯେମିତି ପ୍ରକୃତିରୁ ଆମକୁ ମିଳିଲା କୋଇଲା, କୋଇଲା ଗୁଡ଼ାକ ସୃଷ୍ଟି କିଏ କଲା? ଅର୍ଥାତ୍ ସେଗୁଡ଼ାକ ଲୋକଲୋଚନକୁ ଆଣିଲା କିଏ? ସେଇ ମନୁଷ୍ୟ। ଉପଭୋଗ କିଏ କଲା? ସେଇ ମନୁଷ୍ୟ। ଏଗୁଡ଼ାକ ବ୍ୟବହାର କରିକିରି ସେଗୁଡ଼ାକ ସରେଇଲା କିଏ? ମନୁଷ୍ୟ ହିଁ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ବୋଲି କୁହାଯାଏ। ଏଥିରୁ ତୁମ ପାଇଁ କିଛି ପ୍ରଶ୍ନ ରହିଛି, ଲେଖ ପିଲାମାନେ। 1 ନମ୍ବର ପ୍ରଶ୍ନ ହେଉଛି ସମ୍ବଳ କାହାକୁ କୁହାଯାଏ? 2 ନମ୍ବର ଲେଖ, ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କହିବାର ଆଭିମୁଖ୍ୟ କ'ଣ? ଠିକ୍ ଅଛି। ତ ଏ ଦୁଇଟା ପ୍ରଶ୍ନ ଲେଖ, କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବ କିମ୍ବା ନୋଟ୍ରେ ମଧ୍ୟ ଲେଖିପାରିବ। ତ ମୁଖ୍ୟ କର୍ତ୍ତା ବୋଲି କାହିଁକି କୁହାଗଲା? କାହିଁକିନା ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟାରେ ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ତ ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ କ'ଣ? ମାନବ ସମ୍ବଳ କାହାକୁ କୁହାଯାଏ? ମାନବ ସମ୍ବଳ କାହାକୁ କୁହାଯାଏ ବା କାହିଁକି କୁହାଯାଏ? ଠିକ୍ ଅଛି। ସବୁଠୁ ବେଷ୍ଟ ହେବ କୋଶ୍ଚିନ୍ଟା କ'ଣ? କାହିଁକି କୁହାଯାଏ? ମନୁଷ୍ୟକୁ ସମ୍ବଳ ବୋଲି କହିବାର ଯଥାର୍ଥତା କ'ଣ? ମନୁଷ୍ୟ କ'ଣ ଏମିତି କାମରେ ଲାଗୁଛି? ଯେମିତି ମାଟି କିମ୍ବା ଜଳ, ଏଗୁଡ଼ାକ କ'ଣ ହେଉଛି? କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକ ମନୁଷ୍ୟର କାର୍ଯ୍ୟରେ ଆସୁଛି, ଆମର କାମରେ ବ୍ୟବହାର କରିଥାଉ ଆଉ ତା ଦ୍ୱାରା ଆମର ଜୀବନ ଆହୁରି ସମୃଦ୍ଧ ହେଉଛି। ତ ମନୁଷ୍ୟକୁ କାହିଁକି ମାନବ ସମ୍ବଳ ବୋଲି କୁହାଗଲା, ତୁମେ ଲେଖିବ। ଠିକ୍ ଅଛି। ତ ଲେଖିବ କ'ଣ ପିଲାମାନେ? ମାନବ ଦ୍ୱାରା ବା ମନୁଷ୍ୟ ଦ୍ୱାରା ହିଁ ଯାହା ମଧ୍ୟ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମାନବ ଦ୍ୱାରା ହିଁ ଘଟିଥାଏ। ତେଣୁ ମାନବକୁ ମାନବ ସମ୍ବଳ ବୋଲି କୁହାଯାଏ।
କିମ୍ବା ଆଉ ଗୋଟେ ପ୍ରକାର ବି ତୁମେ ଲେଖିପାରିବ, ମନୁଷ୍ୟ ନିଜର ଜ୍ଞାନକୌଶଳକୁ ବ୍ୟବହାର କରି, କ'ଣ ଲେଖିବ ପିଲାମାନେ? ଭଲ ଭାବରେ ଶୁଣ। ମନୁଷ୍ୟ ନିଜର ଜ୍ଞାନକୌଶଳକୁ ବ୍ୟବହାର କରି ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ କରିଥାଏ। ତେଣୁ ମନୁଷ୍ୟ ଏକ ମୁଖ୍ୟ ଅଙ୍ଗ, ଠିକ୍ ଅଛି? ସମ୍ବଳ ପରିଚାଳନାର ମନୁଷ୍ୟ ଏକ ମୁଖ୍ୟ ଅଙ୍ଗ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଯାଏ, ଠିକ୍ ଅଛି? କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରେ। ଦେଖ, କହିବାର ଅର୍ଥଟା ହେଉଛି କ'ଣ ପିଲାମାନେ? ଯେଉଁ ଦେଶର ଲୋକମାନେ ଯେତେ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ କେଉଁ ସେନ୍ସରେ ନା ଟେକ୍ନୋଲୋଜି ଦ୍ୱାରା, ଠିକ୍ ଅଛି? କେତେ ଜିନିଷ କ୍ରିଏଟିଭିଟି, ଟେକ୍ନୋଲୋଜି କୁହ, କ୍ରିଏଟିଭିଟି। କ୍ରିଏଟିଭିଟିର ଅର୍ଥ କ'ଣ ପିଲାମାନେ? ସାଧାରଣ ସାଧାରଣ ଜିନିଷକୁ ବ୍ୟବହାର କରି ମଧ୍ୟ ତୁମେ ଯଦି କିଛି ଗୋଟେ ତୁମର ଡେଲି ଲାଇଫ୍ ଯେମିତି ସହଜ ହେବ, ସେମିତିକାର ଜିନିଷ ଯଦି ତିଆରି କରିପାରିବ। ଦେଖ, ସହଜରେ ଯଦି ଆମେ ଗୋଟେ ଶବ୍ଦ ବ୍ୟବହାର କରିବା, ଯୁଗାଡ଼। ଯୁଗାଡ଼, ଠିକ୍ ଅଛି? ଯୁଗାଡ଼। ଯୁଗାଡ଼ର ଅର୍ଥ କ'ଣ ପିଲାମାନେ? ତମ ପାଖରେ ଏବେ ସରି ମାନେ ଦାନ୍ତ ଘଷିକିରି ବ୍ରସ୍ଟି ତୁମର ଖରାପ ହେଇଯାଇଛି, ସେଇ ବ୍ରସ୍କୁ ଦେଖିଥିବ ମା ମାନେ ଆଚୁ ଲଗେଇବାରେ, ଅଳତା ଲଗେଇବାରେ ସେଗୁଡ଼ାକ ବ୍ୟବହାର କରି ଦେଉଛନ୍ତି। କିମ୍ବା ଛୋଟ ପିଲାମାନେ ସାଇକେଲର ଚେନ୍ ସଫା କରିବାକୁ, ଠିକ୍ ଅଛି, ଏଗୁଡ଼ାକ ବ୍ୟବହାର କରିଦେଉଛନ୍ତି। କିମ୍ବା ବେଳେବେଳେ ଅଠା ଲଗାଇବା ପାଇଁ ମଧ୍ୟ କିଛି ପିଲା ବ୍ୟବହାର କରିଦିଅନ୍ତି। ନାଳ ସଫା କରିବା ପାଇଁ ମଧ୍ୟ, ଯଦି ମାନେ ଛାତ ଉପର ନାଳରେ ଯଦି ପାଣି ଜମି ଯାଇଥାଏ, ଠିକ୍ ଅଛି, ଛାତ ଉପରେ ତ ଯଦି କିଛି ମଇଳା ଲାଗିଯାଇଥାଏ, ତ ସେଇ ମାନେ ଖରାପ ହେଇଯାଇଥିବା ବ୍ରସ୍ଟିକୁ ମଧ୍ୟ ଆମର ଏଠି ବ୍ୟବହାର କରାଯାଏ। ତ ସେଇଟାକୁ ହିଁ କ୍ରିଏଟିଭିଟି କୁହାଯାଏ, ଠିକ୍ ଅଛି? ସେଇ ଜିନିଷର ପାଇଁ ବାହାରେ ତୁମେ କିଣିଥାନ୍ତ କିଛି ଜିନିଷ, ଟଙ୍କା ଦେଇକରି ତୁମେ ଅଲଗା କିଛି କିଣିଥାନ୍ତ, କିନ୍ତୁ ଥିବା ଜିନିଷକୁ ତୁମେ ବ୍ୟବହାର କରିଦେଲ। ତ ସେମିତିକାର ମେଣ୍ଟାଲିଟି ଯେଉଁ ଦେଶର ଲୋକମାନଙ୍କ ପାଖରେ ଅଛି କିମ୍ବା ଯେଉଁ ଲୋକର ଅଛି, ସେ ଲୋକର ଜୀବନ ଧାରଣ ଅତି ସହଜ ହେଇଯାଉଥିବ, ତାକୁ କୌଣସି ଚିନ୍ତା ହିଁ ନଥିବ। ଯେକୌଣସି ସାଧାରଣ ଜିନିଷକୁ ନିଜର ପରିବେଶରେ, ନିଜର ଆଖପାଖରେ ଥିବା ଜିନିଷ ଗୁଡ଼ିକୁ ଯଦି ବ୍ୟବହାର କରିବା ତୁମେ ଶିଖିଗଲ, ତ ତୁମକୁ କୌଣସି ପ୍ରକାର ମଧ୍ୟ ଅସୁବିଧା ପିଲାମାନେ ହେବନି, ଠିକ୍ ଅଛି? 90% କେସ୍ରେ। ମାନବ ସମ୍ବଳ, ଠିକ୍ ଅଛି? ଏବେ ଯେଉଁ ମାନବ ସମ୍ବଳ ବିଷୟରେ ଆମେ ପଢ଼ୁଥିଲେ, ସେ ବିଷୟରେ ପଢ଼ିବା। ଟିକେ ସମୟ ରୁହ। ତ ନେକ୍ସଟ କ'ଣ ରଖାହେଲା? ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ହେଉଛି ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା। ଅର୍ଥାତ୍ ତା'ର କାମରେ ଲାଗିବାର ଗୁଣ ଥିବାର ଅଛି ଏବଂ ତାକୁ ବ୍ୟବହାର କରିବା ଲୋକ ପାଖରେ ସାମର୍ଥ୍ୟ ମଧ୍ୟ ବା ଥିବାର ଦକ୍ଷତା ମଧ୍ୟ, କାର୍ଯ୍ୟଦକ୍ଷତା, ସେ ଭଲ ଭାବରେ କାର୍ଯ୍ୟ କରିପାରିବାର ବି ଅଛି। ଯେମିତିକି ଦେଖ, ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଅର୍ଥାତ୍ ତାକୁ ଆମେ ବ୍ୟବହାର କରିବା ପାଇଁ ପ୍ରଥମେ ଆଣିବା ଦରକାର, ଠିକ୍ ଅଛି? ତା ପାଖରେ ଯଦି କିଛି ସେମିତି ଗୁଣ ନଥିବ, ଆମେ କାହିଁକି ସେ ଜିନିଷଟାକୁ କିଣିବା? ଦ୍ୱିତୀୟତଃ ହେଉଛି କ'ଣ? ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବାର ଅଛି। ଫର୍ ଏକ୍ଜାମ୍ପଲ୍ ଚିନ୍ତା କର, ତୁମକୁ ତୁମର ଦୂର ରିଶ୍ତେଦାର ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବାର ଅଛି। ଅର୍ଥାତ୍ ସେ କାର୍ଯ୍ୟଦକ୍ଷତାଟା କାହା ପାଖରେ, ଉପଯୋଗିତାଟା କାହା ପାଖରେ ଅଛି? ଗୋଟେ ମୋବାଇଲ ପାଖରେ ଅଛି, ଠିକ୍ ଅଛି? ସେ ଜିନିଷଟି କିଏ ତୁମର ସେ ଅଭାବଟି ପୂରଣ କରିପାରିବ? ଗୋଟେ ମୋବାଇଲ ଫୋନ୍, ଠିକ୍ ଅଛି? ଉପଯୋଗିତା ଅଛି ମୋବାଇଲ ଫୋନ୍ର, କାର୍ଯ୍ୟଦକ୍ଷତା, କିନ୍ତୁ 4G ସେଥିରେ ଚାଲୁନି। ତୁମ ଏରିଆରେ 2G, 3G, 4G ଯେଉଁ ଅଛି, ସେଗୁଡ଼ାକ ସେ ସପୋର୍ଟ କରୁନି, ନେଟୱାର୍କ ଆସୁନି, କିମ୍ବା ତା'ର ସିମ୍ ସ୍ଲଟ୍ ଖରାପ ଅଛି, କିମ୍ବା ସେ ବହୁତ ପୁରୁଣା ଯେଉଁ ପୁରୁଣା, ଠିକ୍ ଅଛି? 2Gର ପ୍ରଥମରୁ ଯେଉଁ 1G ଏମିତି ଥିଲା, 1.5G ଥିଲା, ସେଗୁଡ଼ାକ ସିଷ୍ଟମ୍ ସେ ସପୋର୍ଟ କରୁଛି। ତ ଚିନ୍ତା କର, କାର୍ଯ୍ୟଦକ୍ଷତା ତ ତା'ର ଏବେ ନାହିଁ, ସେ କେମିତି କାମରେ ଆସିବ? ଠିକ୍ ଅଛି? ତ ସମ୍ବଳର ପ୍ରକାରଭେଦ, ସମ୍ବଳକୁ କେମିତି ଭାଗ କରାଯାଇଛି ଦେଖ। ପ୍ରକୃତି ଅନୁସାରେ ଦେଖ, ଉତ୍ପତ୍ତି, ବ୍ୟବହାର, ଗୁଣ, ଏମିତି ଭିନ୍ନ ଭିନ୍ନ ଅବସ୍ଥା ଅନୁସାରେ ସମ୍ବଳକୁ ମଧ୍ୟ ଅଲଗା ଅଲଗା ଭାଗରେ ବିଭକ୍ତ କରାଯାଇଛି। ସେ ଭିତରୁ ପ୍ରଥମଟି ହେଉଛି କ'ଣ? ପ୍ରକୃତି ଅନୁସାରେ। ପ୍ରକୃତି ମିନ୍ସ କ'ଣ? ପ୍ରାକୃତିକ ନହେଲେ ସାଂସ୍କୃତିକ ହୋଇଥିବ, ପ୍ରାକୃତିକ କିମ୍ବା ସାଂସ୍କୃତିକ ହୋଇଥିବ। ଆଉ ମନୁଷ୍ୟ ଗୋଟେ ସ୍ପେଶାଲ, ତେଣୁ ମାନବ ସମ୍ବଳ ବୋଲି ଏକ୍ସଟ୍ରା ଗୋଟେ କୁହାଗଲା। ପ୍ରାକୃତିକ ସମ୍ବଳ ଯେମିତି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଏସବୁ ଗୁଡ଼ାକ କ'ଣ? ପ୍ରକୃତିରେ ଥିବା ପଦାର୍ଥ ଗୁଡ଼ାକ, ଠିକ୍ ଅଛି? ପଦାର୍ଥ ବା ଶକ୍ତି ଗୁଡ଼ାକ, ଏଗୁଡ଼ାକ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିଥାଏ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବ୍ୟବହାର କରିଥାଏ। ତ ପ୍ରକୃତିରୁ ମିଳୁଥିବାରୁ ଏଗୁଡ଼ିକୁ ପ୍ରାକୃତିକ ସମ୍ବଳ ବୋଲି କୁହାଗଲା। ଯଦି ପ୍ରାକୃତିକ ସମ୍ବଳରେ କିଛି ପରିବର୍ତ୍ତନ କରି ତା'ର ଦକ୍ଷତା ବୃଦ୍ଧି କରି ଯଦି ମନୁଷ୍ୟ ବ୍ୟବହାର କରିପାରିଲା, ତାକୁ କହିବା ସାଂସ୍କୃତିକ ସମ୍ବଳ। ଯେମିତି ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରି ବା ସେଥିରେ କିଛି ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଏଗୁଡ଼ାକ ମଧ୍ୟ କାହାର ଅନ୍ତର୍ଭୁକ୍ତ? ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ ଆସୁଛି କ'ଣ ପିଲାମାନେ? ମାନବ ସମ୍ବଳ। ମାନବ ସମ୍ବଳ ମଧ୍ୟରେ ବିଷୟରେ ଆମେ ପୂର୍ବରୁ ପଢ଼ିଛନ୍ତି। ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ, କାହିଁକିନା ମନୁଷ୍ୟ ତା'ର ପରିବେଶ ଏବଂ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରିଥାଏ।
ଠିକ୍ ଅଛି, ସୃଷ୍ଟି ବି କରେ ଆଉ ସେଗୁଡ଼ିକର ବ୍ୟବହାର ମଧ୍ୟ କରେ, କ୍ଷୟ ମଧ୍ୟ କରିଥାଏ। ତ ସଂରଚନା, ସଂସ୍ଥାନ, ଗୁଣବତ୍ତା ଏଗୁଡ଼ାକ ୟାର କିଛି ଏକ୍ଜାମ୍ପଲ୍। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ପିଲାମାନେ? ଦେଖ, ନାଁରୁ ହିଁ ତୁମେ ଜାଣିପାରିବ, ଉତ୍ପତ୍ତି ଅର୍ଥାତ୍ କ୍ରିଏଟ୍ କେମିତି ହେଇଛି, ସେ ଜିନିଷଟା ତିଆରି କେମିତି ହେଇଛି। ଜୀବମାନଙ୍କରୁ ତିଆରି ହୋଇଥିଲେ ଜୈବ ସମ୍ବଳ କୁହାହେବ, ନିର୍ଜୀବମାନଙ୍କଠୁ ଯଦି ତିଆରି ଥିବ ଅଜୈବ ସମ୍ବଳ କହିବ। ଯେମିତି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଅର୍ଥାତ୍ ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ଜୈବ ସମ୍ବଳ ବୋଲି କୁହାଯାଏ। ଠିକ୍ ସେମିତି ଅଜୈବ ବା ନିର୍ଜୀବ ବସ୍ତୁ ଗୁଡ଼ିକୁ ଅଜୈବ ସମ୍ବଳ କୁହାଯାଏ। ଯେମିତି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ାକ ଆମର ବ୍ୟବହାର ତ ଆସେ, କିନ୍ତୁ ଏଗୁଡ଼ାକର ଜୀବନ ନାହିଁ। ନେକ୍ସଟ ହେଉଛି କ'ଣ ପିଲାମାନେ? ବ୍ୟବହାର ସୁଲଭତା ଅନୁସାରେ। ବ୍ୟବହାର ଏବଂ ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ସମ୍ବଳ ଏମିତି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଗୁଡ଼ାକ ମଧ୍ୟ କିଛି ଏକ୍ସପ୍ଲେନେସନ୍ର ୟାର କିଛି ଅଧିକ ମହତ୍ତ୍ୱ ନାହିଁ ପିଲାମାନେ। ଦେଖ, ଅସରନ୍ତି ଅର୍ଥାତ୍ ସରୁନଥିବ, ସରନ୍ତି ଅର୍ଥାତ୍ ସରିଯାଉଥିବ। ତାର ଅର୍ଥ କ'ଣ ପିଲାମାନେ? ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ନିଶେଷ ହୁଏ ନାହିଁ, ଅର୍ଥାତ୍ ସରେ ନାହିଁ, ସେଗୁଡ଼ିକ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯେମିତି ସୌରାଲୋକ, ବାୟୁ, ସୌରଶକ୍ତି, ଠିକ୍ ଅଛି। ସୌରାଲୋକ, ସୂର୍ଯ୍ୟଙ୍କର ଆଲୋକକୁ ତୁମେ କେତେ ବ୍ୟବହାର କରୁଛ କର, ସେ କ'ଣ ସରିବ କି ନା? ସେମିତି ସରନ୍ତି ବା ସୀମିତ, ଅର୍ଥାତ୍ ବ୍ୟବହାର କରିବା ଦ୍ୱାରା କିଛି ଦିନ ପରେ ସିଏ ସରିଯାଏ। ଯେମିତି ପେଟ୍ରୋଲିୟମ, କୋଇଲା, ଏଗୁଡ଼ାକ ଅଧିକ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଏ କିମ୍ବା ଶେଷ ମଧ୍ୟ ହୋଇଯିବାର ଆଶଙ୍କା ରହିଥାଏ, ତାକୁ ସରନ୍ତି ବା ସୀମିତ ସମ୍ବଳ ବୋଲି କହିବା। ଠିକ୍ ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଅବିରାମ କିମ୍ବା ପୂରଣୀୟ, ଏ ଦୁଇଟା ଶବ୍ଦକୁ ମନେ ରଖ। ଅପୂରଣୀୟ, ପୂରଣୀୟ। ପୂରଣୀୟର ଅର୍ଥ ପୂରଣ କରାଯାଇପାରିବ, ପୂରଣ କରାଯାଇପାରିବ। ଅପୂରଣୀୟର ଅର୍ଥ ପୂରଣ କରାଯାଇପାରିବ ନାହିଁ। ଅର୍ଥାତ୍ ଆମେ ଯଦି ବାରମ୍ବାର ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ପୁଣି ଥରେ ଆମେ ତିଆରି ବି କରିପାରିବାନି, ତାକୁ କହିବା ଅପୂରଣୀୟ ସମ୍ବଳ। ଯେମିତି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ଏଗୁଡ଼ାକ କ'ଣ ଆମେ ବାରମ୍ବାର ବ୍ୟବହାର କରିବା ସରିଯିବ, ସରିଗଲା ପରେ ପୁଣି ଥରେ ଆଉ ଆମେ ତିଆରି କରିପାରିବାନି। ଯେଉଁ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ, 10 ଲକ୍ଷ, 1 ମିଲିୟନର ଅର୍ଥ କ'ଣ 10 ଲକ୍ଷ, ଯେଉଁ ମିଲିୟନ ମିଲିୟନ ବର୍ଷ ପରେ ଯେଉଁ ଇଏ ତିଆରି ହେବ, ସେ ପର୍ଯ୍ୟନ୍ତ ଆମେ ବଞ୍ଚି ନଥିବା, ତ କେମିତି ଇଏ ତିଆରି ହେଉଛି ବୋଲି ଆମେ କହିପାରିବା? ଠିକ୍ ଅଛି। ପୂରଣୀୟ ସମ୍ବଳ ଅର୍ଥାତ୍ ପୁଣି ଥରେ ପୂରଣ ହୋଇପାରିବ, ଅର୍ଥାତ୍ ତା'ର ଭରଣ ପୋଷଣ ହୋଇପାରିବ। ଯେମିତିକି ଭୂତାପଜ ଶକ୍ତି, ସୌରଶକ୍ତି, ଏଗୁଡ଼ାକ ଆଜି ତୁମେ ଯେତେ ଭାବୁଛ ସେତେ ବ୍ୟବହାର କରିଦିଅ, ଠିକ୍ ଅଛି, କିନ୍ତୁ ତା ପରଦିନ ପୁଣି ଥରେ ସେଗୁଡ଼ାକ ତୁମକୁ ଆଭେଲେବଲ୍ ହେଇଯିବ। ତ ଏଗୁଡ଼ିକୁ କ'ଣ କୁହାଯାଏ? ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଭରଣ ଅନୁସାରେ, ଭରଣର ଅର୍ଥ ହେଉଛି କ'ଣ? ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ। କ'ଣ ଦେଖ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ସମ୍ପୂର୍ଣ୍ଣ କ୍ଷୟ ହେବନି, ବିଭିନ୍ନ ଉପାୟରେ ସେଗୁଡ଼ାକ ପୁନଃଭରଣ କରାଯାଇଥାଏ, ତାକୁ ନବୀକରଣ ଯୋଗ୍ୟ। ନବୀକରଣ ଅର୍ଥାତ୍ ନୂଆ ଭାବରେ ସେଟାକୁ ପୁଣି ଥରେ ତିଆରି କରିପାରିବା ଯୋଗ୍ୟ ହୋଇଥିବ। ଯେମିତିକି ଜଳ, ମୃତ୍ତିକା, ବାୟୁ, ଠିକ୍ ଅଛି, ଏଗୁଡ଼ିକ ସବୁଗୁଡ଼ାକ ପୁଣି ଥରେ ଭରଣ ପୋଷଣ ହୋଇପାରିବ। ଯଦି କୂଅରୁ ତୁମେ ଆଜି ଯଦି ଖରାଦିନ ହେଇଛି, କୂଅରୁ ତୁମର ପାଣି ସରିଗଲା, କିଛି ଅସୁବିଧା ନୁହେଁ ପିଲାମାନେ, 10 7 ଦିନ 8 ଦିନ ପରେ ଦେଖିବ ନର୍ମାଲ୍ ଲେଭେଲକୁ ପଳେଇ ଆସିବ, କିମ୍ବା ବର୍ଷା ଦିନ ପଳେଇ ଆଇଲେ ଜଳ ପୁରା ଲେଭେଲ୍ ଫୁଲ୍ ହେଇଯିବ। ତ ଏଗୁଡ଼ାକ ନବୀକରଣ ଯୋଗ୍ୟ, ଠିକ୍ ଅଛି। ନବୀକରଣ ଅଯୋଗ୍ୟ କ'ଣ? ସେଇ କୋଇଲା, ପେଟ୍ରୋଲିୟମ ଏଗୁଡ଼ିକୁ ଗୋଟେ ଥର ବ୍ୟବହାର କରିବା ପରେ ଶେଷ ହୋଇଗଲା ପରେ ଆଉ ସେଇଠି ଆଉ ତିଆରି ହେବାର ଚାନ୍ସ ନାହିଁ। ଯେବେ ତିଆରି ହେବ ମିଲିୟନ ମିଲିୟନ ବର୍ଷ, ଯେଉଁ ପର୍ଯ୍ୟନ୍ତ ମଣିଷ ସମାଜ ଥିବ କି ନାହିଁ ଆମେ ମଧ୍ୟ ଜାଣିନାହାନ୍ତି। ତେଣୁ ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଗଲା। ତ ଏଇଠି କିଛି ରହିଛି କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କିଛି ଗୋଟେ ରହିଲା। କେତେକ କ୍ଷେତ୍ର ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ଆମେ କ'ଣ କରୁଛନ୍ତି? ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରଣ କରିଦେଉଛନ୍ତି। ଧାତବ ହଉ କିମ୍ବା ଯେମିତି ଦେଖ ପେପର, ପେପର ଗୋଟେ ଧାତୁ ନହେଲେ ମଧ୍ୟ ପେପର ଆମେ ଲେଖାଯାଇଥିବା ପେପର ଗୁଡ଼ିକୁ ପୁଣି ଥରେ ୟୁଜ୍ କରିକିରି ରିସାଇକେଲ୍ କରିକିରି ପୁଣି ଥରେ ଆମେ ପେପର ତିଆରି କରୁଛୁ। ଲୁହାର ତୁମର ଯଦି ପୁରୁଣା ସାଇକେଲ ଅଛି, ଯଦି ଜଙ୍ଗ ଲାଗିଗଲା କିମ୍ବା ଯେକୌଣସି ଉପକରଣ ଅଛି, ଠିକ୍ ଅଛି, ସେଗୁଡ଼ାକ ଯଦି ଜଙ୍ଗ ଲାଗିଗଲା, ପୁରୁଣା ହେଇଗଲା, ସେଗୁଡ଼ାକ ତୁମେ ଭଙ୍ଗାରବାଲାମାନଙ୍କୁ ଦେଇକିରି ପୁଣି ଥରେ ସେଗୁଡ଼ାକ ରିସାଇକେଲ୍ ମଧ୍ୟ କରାଇ ପାରିବ, ଠିକ୍ ଅଛି। ତ ଏଗୁଡ଼ାକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି ମଧ୍ୟ କୁହାଗଲା। ତ ସେମିତି ଆଉ ଗୋଟେ ଅଛି ପୁନରୁଦ୍ଧାର ଅଯୋଗ୍ୟ, ଯେମିତି କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକ ତୁମର ମାନେ ସମ୍ପୂର୍ଣ୍ଣ ଶେଷ ହୋଇଯାଉଛି, ଏଗୁଡ଼ାକ ପୁଣି ଥରେ ପୁନରୁଦ୍ଧାର ହେଇପାରିବନି, ତେଣୁ ଏଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଗଲା। ତ ନେକ୍ସଟ ହେଉଛି ପିଲାମାନେ ବଣ୍ଟନ ବା ବିତରଣ ଅନୁସାରେ, ଯେମିତି ସର୍ବତ୍ର ସୁଲଭ ଅର୍ଥାତ୍ ସବୁ ଜାଗାରେ ଇଏ ମିଳୁଥିବ। ସ୍ଥାନୀୟ ସମ୍ବଳ ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବ। ଯେମିତି ଖଣିଜ ପଦାର୍ଥ ଇତ୍ୟାଦି ଏଗୁଡ଼ାକ କୋଇଲା ଯେଉଁ ଅଞ୍ଚଳରୁ ମିଳୁଛି ସେ ଜାଗାରେ ସେଇ ଅଞ୍ଚଳରେ ହିଁ ମିଳିବ, ତ ତାକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯିବ। ଏବଂ ସର୍ବତ୍ର ସୁଲଭର ଅର୍ଥ ହେଉଛି କ'ଣ? ସବୁ ସ୍ଥାନରେ ଯେଉଁଗୁଡ଼ାକ ଅଛି, ଭୂମି, ଜଳ, ବାୟୁ, ଏଗୁଡ଼ାକ କ'ଣ ଚାରିଆଡ଼େ ଅଛି, ତ ଏଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଗଲା। ତ ଠିକ୍ ଅଛି ପିଲାମାନେ। ତ ନେକ୍ସଟ ହେଉଛି କ'ଣ? ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ମାନେ କ'ଣ? ଆମେ କେମିତି ବ୍ୟବହାର କରିଛନ୍ତି। ଯେମିତି ଗଚ୍ଛିତ ସମ୍ବଳ, ଗଚ୍ଛିତର ଅର୍ଥ କ'ଣ? ସେଗୁଡ଼ାକ ଅଛି କିନ୍ତୁ ଆମେ ବ୍ୟବହାର ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଯେମିତି ଦେଖ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ଅଛି, ଅବ୍ୟବହୃତ, ଗଚ୍ଛିତର ଅର୍ଥ କ'ଣ? ଅବ୍ୟବହୃତ ଅବସ୍ଥାରେ ଯଦି ରହିଛି ତାକୁ ପ୍ରଚ୍ଛନ୍ନ କହିବା କିମ୍ବା ଗଚ୍ଛନ ସମ୍ବଳ, ଗଚ୍ଛିତ ସମ୍ବଳ ବୋଲି କହିବା। ଯେମିତି ଉଦାହରଣ ଦେଲା, ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ଆମେ ବିକାଶ ଅର୍ଥାତ୍ ବିନିଯୋଗ କରିପାରୁ ନାହାନ୍ତି। ସମୁଦ୍ର ତଳେ ଖଣିଜ ପଦାର୍ଥ ଅଛି ଜାଣିଛନ୍ତି, କିନ୍ତୁ ସେଗୁଡ଼ାକ ବ୍ୟବହାର ଆମେ କରିପାରୁନାହାନ୍ତି। ଅମ୍ଳଜାନ ଉଦଜାନ ମିଶାଇ ଆମେ ଜଳ ତିଆରି କରାଯାଇପାରୁଛି ଲାବୋରେଟୋରୀରେ, ଠିକ୍ ଅଛି, କମ୍ ପରିମାଣର। କିନ୍ତୁ ମାନେ ଯେଉଁଠି ରାଜସ୍ଥାନ ଯେମିତି ଯେଉଁ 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 ସ୍ଥାନରେ ଆମର ମରୁଭୂମିର ଯେଉଁ ଯେଉଁ ସ୍ଥାନରେ ଆମକୁ ପାଣି ମିଳୁନି, ଏମିତି କିଛି ମସିନ୍ ଏପର୍ଯ୍ୟନ୍ତ ବନାଇନି ଯେ ସିଏ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ଏଇରୁ ନେଇ ସେ ଜଳ ବନେଇବ, ଏତେ ପ୍ରଡ଼କ୍ସନ୍ କରିପାରିବ, ଠିକ୍ ଅଛି। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା ରଖାଯାଇଛି। ତ ସେଗୁଡ଼ିକୁ ଗଚ୍ଛିତ ସମ୍ବଳ ବୋଲି କହିବା। ସମ୍ବଳ ଭଣ୍ଡାର ଅର୍ଥାତ୍ ଇଂରାଜୀରେ ଲେଖା ହେଲା କ'ଣ ପିଲାମାନେ? ଷ୍ଟକ୍। ଅର୍ଥାତ୍ ମାନେ ସେ ରହିଛି, ଏପର୍ଯ୍ୟନ୍ତ କିଛି ବ୍ୟବହାର କିଛି ହେଇନି। ଦେଖ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନି। ଦେଖ, ଏଠି ଆମ ପାଖରେ ଟେକ୍ନୋଲୋଜି କିଛି ନାହିଁ, କିନ୍ତୁ ଉପରେ ଯେଉଁ ଆମର ଯେଉଁ ପଢ଼ିଲେ ଗଚ୍ଛିତ ସମ୍ବଳ, ସେଥିରେ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ଅଛି, କିନ୍ତୁ ଭଲ ଟେକ୍ନୋଲୋଜି ନାହିଁ। ଅର୍ଥାତ୍ ଲୋକମାନଙ୍କୁ ଯେମିତି ଦେଖ, ନୂଆରେ ଯେତେବେଳେ ମୋବାଇଲ ଫୋନ୍ ପିଲାମାନେ ତିଆରି ହେଇଥିଲା, ସେ ସମୟରେ ତା'ର କଷ୍ଟ ବହୁତ ଅଧିକ ଥିଲା, ବହୁତ ଅଧିକ ଥିଲା, ଲୋକମାନେ କିଣିପାରୁନଥିଲେ। କିନ୍ତୁ ଯେତେବେଳେ ଆମର ଟେକ୍ନୋଲୋଜି ଏବେ ହାଇ ଅଛି, ସେତେବେଳେ ବହୁତ ଶସ୍ତାରେ ତୁମକୁ ଭଲ ଭଲ ମୋବାଇଲ ମିଳିଯାଉଛି, ଠିକ୍ ଅଛି। ତ ସେଇ କ୍ଷେତ୍ରଟି ଆମର ଏବେ ହେଇନି। ଏବେ ନୂଆ ନୂଆରେ ଏ ବିଷୟରେ ଟେକ୍ନୋଲୋଜି ଗୁଡ଼ାକ ଟିକେ ଟିକେ ଅଛି। ଏ କ୍ଷେତ୍ରରେ କ'ଣ ସମ୍ବଳର ଭଣ୍ଡାର କ୍ଷେତ୍ରରେ କୌଣସି ଟେକ୍ନୋଲୋଜି ନାହିଁ ତାକୁ ବ୍ୟବହାର କରିବା ପାଇଁ। ନେକ୍ସଟ ହେଉଛି କ'ଣ? ବିକଶିତ ସମ୍ବଳ। ଅର୍ଥାତ୍ ଏଠିରେ ଆମ ପାଖରେ ହାଇ ଏଣ୍ଡର ବା ହାଇ କ୍ୱାଲିଟିର ଟେକ୍ନୋଲୋଜି ଆଭେଲେବଲ୍ ଅଛି, ଯାହାଫଳରେ ଆମେ ବହୁତ ଅଧିକ ବ୍ୟବହାର କରିପାରୁଛନ୍ତି ସେଇ ସମ୍ବଳ ଗୁଡ଼ିକୁ। ଯେମିତି ଜଳ ବିଦ୍ୟୁତ, ଅରଣ୍ୟ, ଏଗୁଡ଼ାକ ଆମେ ବହୁତ ଭଲ ଭାବରେ ବ୍ୟବହାର କରିପାରୁଛନ୍ତି ଏବଂ ଯାହାଦ୍ୱାରା ଆମର ଡେଭଲପମେଣ୍ଟ ମଧ୍ୟ ଭଲ ହେଉଛି। ନେକ୍ସଟ ହେଉଛି କ'ଣ? ସଂରକ୍ଷିତ। ସଂରକ୍ଷିତର ଅର୍ଥ କ'ଣ ପିଲାମାନେ? ସନ୍ଧାନ ତ ମିଳିଛି ସମ୍ବଳର, କିନ୍ତୁ ଏବେ ବ୍ୟବହାର ଆମେ କରିନାହାନ୍ତି, ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି। ଆକୁ ସଂରକ୍ଷିତ ବୋଲି କହିବା, ଅର୍ଥାତ୍ ରିଜର୍ଭ, ଠିକ୍ ଅଛି। ରିଜର୍ଭ ରଖାଯାଇଛି, ତାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରିବା ପାଇଁ ରଖାଯାଇଛି। ଯେମିତି ଆମର ଏଠି ପେଟ୍ରୋଲିୟମ୍ ଏଗୁଡ଼ାକ ବି ମିଳୁଛି, କିନ୍ତୁ ଅଛି ଭାରତରେ, କିନ୍ତୁ ସେଗୁଡ଼ାକର 100% ବ୍ୟବହାର କରାଯାଉ ନାହିଁ, ଟିକେ ଟିକେ ଅଳ୍ପ ଅଳ୍ପ ପରିମାଣର ଖାଲି ଫଙ୍କସନାଲ୍ କରାଯାଉଛି। କାହିଁକିନା ଏବେ ତ ବାହାର ଦେଶରୁ, ବିଦେଶରୁ ଆମକୁ ପେଟ୍ରୋଲିୟମ୍ ଏଗୁଡ଼ା ସବୁ ଯାକ ମିଳିଯାଉଛି, ତ ଆମେ ବାହାର ଦେଶରୁ ଆଣିକିରି ବ୍ୟବହାର କରୁଥିବା। ଯେତେବେଳେ କିଛି ଅସୁବିଧା ହେବ, ଠିକ୍ ଅଛି, ସେ ସମୟରେ ଆମ ଦେଶରେ ଥିବା ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କରିବା, ବାହାର ଦେଶ ଉପରେ ନିର୍ଭର କରିବାନି, ଠିକ୍ ଅଛି। ନେକ୍ସଟ ହେଉଛି ପିଲାମାନେ, ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ ହୋଇପାରେ, ଗୋଷ୍ଠୀଗତ ହୋଇପାରେ କିମ୍ବା ଜାତୀୟ ସମ୍ବଳ ହୋଇପାରେ କିମ୍ବା ଆନ୍ତର୍ଜାତିକ ମଧ୍ୟ ହୋଇପାରେ। ଦେଖ, ନାଁ ଅନୁସାରେ ହିଁ ସବୁ ଗୁଡ଼ାକ। ବ୍ୟକ୍ତିଗତ ଅର୍ଥାତ୍ ଯଦି ଗୋଟେ ସମ୍ବଳ ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ ରହିଥାଏ, ଯେମିତି ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ, ଏଗୁଡ଼ା କ'ଣ ପର୍ସନାଲ। ତୁମର ଯଦି ବାରିଆଡ଼େ ଯଦି ତୁମେ କୂଅ ଖୋଳିଛ, ତୁମର ଭୂମି ଭିତରେ ତୁମେ ଯଦି କୂଅ ଖୋଳିଛ, ସେ କୂଅ କାହାର? ତୁମର ହିଁ ହେବ। ତ ସେଇଟା ହେଲା ବ୍ୟକ୍ତିଗତ। ଗୋଷ୍ଠୀଗତ ମାନେ କ'ଣ? ଯେମିତି ଗୋଟେ ଗାଁରେ ଗୋଚର ଭୂମି ରହିଥାଏ, ଆମର ସବୁ ଆମ ଜାତୀୟ ଗାଈ ଗୋରୁ ଯାହା ମଧ୍ୟ ରହିଥାନ୍ତି, ସେମାନେ ଚରିବା ପାଇଁ ଯେଉଁ ଚାରଣ ଭୂମି ବା ଗୋଚର ଭୂମି ରହିଥାଏ। ଶ୍ମଶାନ, ପୁଷ୍କରିଣୀ, ଶ୍ମଶାନ ପୁରା ଗାଁରେ ହୋଇଥାଏ, ଠିକ୍ ଅଛି। କୂପ ଏମିତି ଗାଁରେ ଆଗକାଳରେ ସବୁ ଲୋକମାନେ ଯେତେବେଳେ କ'ଣ ଭଲ ଜାଗା ଦେଖିକି କୂଅ ଖୋଳୁଥିଲେ, ସମସ୍ତେ ସେଥିରେ ବ୍ୟବହାର କରିପାରୁଥିଲେ, କାହାର ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ରୂପରେ ମାଲିକାନା ରହୁନଥିଲା। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର, ଠିକ୍ ଅଛି, ନିର୍ଦ୍ଦିଷ୍ଟ ଗୋଟେ ଜାତି ବା ଗୋଟିଏ ସାହିର ଲୋକମାନଙ୍କ ପାଇଁ ସେଇ ଜିନିଷଟି ଥିବ। ଜାତୀୟ ସମ୍ବଳ କ'ଣ ଆସିଲା ପିଲାମାନେ? ଜାତୀୟ ଅର୍ଥାତ୍ ଆମର ଦେଶ, ଦେଶର ସମ୍ବଳ ହୋଇଥିବ। ଯେମିତି ଗୋଟେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସମ୍ବଳ, ତାହା ବ୍ୟକ୍ତିଗତ ହେଉ କିମ୍ବା ତାହା ଗୋଷ୍ଠୀଗତ ହେଉ, ସେ ଜାତୀୟ ସମ୍ବଳରେ ହିଁ ଯିବ, ଠିକ୍ ଅଛି। ଯାହା ସବୁ ସାଂସ୍କୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ ହେଉ କିମ୍ବା ମାନବ ସମ୍ବଳ ହେଉ, ସବୁଗୁଡ଼ାକ ଜାତୀୟ ସମ୍ବଳର ହିଁ ଅନ୍ତର୍ଭୁକ୍ତ। ରାସ୍ତାଘାଟ, କେନାଳ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ସବୁଗୁଡ଼ାକ। ଏପରିକି ଉପକୂଳ ଠାରୁ, ସମୁଦ୍ର ଉପକୂଳ ଠାରୁ ମଧ୍ୟ, ଠିକ୍ ଅଛି, ସମୁଦ୍ର ଉପକୂଳ ଠାରୁ ମଧ୍ୟ 22.2 କିଲୋମିଟର। ଆକୁ ଯଦି ଆମେ ମାଇଲରେ ଯଦି କହିବା, ନଟିକାଲ ମାଇଲରେ, ସମୁଦ୍ରର ଦୂରତା ନଟିକାଲ ମାଇଲରେ ମପାଯାଏ, ତ 12 ନଟିକାଲ ମାଇଲ, ଯାହାକି 22.2 କିଲୋମିଟର ସହିତ ସମାନ, ସେ ଦୂରତା ପର୍ଯ୍ୟନ୍ତ ଯାହା ମଧ୍ୟ ଅଛି, ସେଗୁଡ଼ିକୁ କ'ଣ ଆମେ ଜାତୀୟ ସମ୍ବଳ ଅର୍ଥାତ୍ ଆମ ଦେଶର ସମ୍ବଳ ବୋଲି ଆମେ କହିପାରିବା। ନେକ୍ସଟ କ'ଣ? ଆନ୍ତର୍ଜାତିକ। ଇଏ ହେଲା ପୁରା ବିଶ୍ୱ ବ୍ରହ୍ମାଣ୍ଡର ଇଣ୍ଟରନ୍ୟାସନାଲ, ଠିକ୍ ଅଛି। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତିକ ସମ୍ବଳ ବୋଲି କହିବା। ଯେମିତି ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲରୁ ଦୂରରେ। ଆମେ ତ ଏଇଠି ପଢ଼ିଲେ କେତେ? 2 ନଟିକାଲ ମାଇଲ। ଆମେ ଏଇଠି କେତେ ପଢ଼ିଲେ? ସରି, ଏଇଠି ଆମେ କେତେ ପଢ଼ିଲେ? 12 ନଟିକାଲ ମାଇଲ। କିନ୍ତୁ ଯେଉଁ ଆମର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଗୁଡ଼ିକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଏ। ସେଠୁ ଯାହା ବି ମିଳିଲା, ସେଇଟା କାହାର ହୋଇଯିବ? ୟୁଏନ୍ ସମ୍ଭାଳିବ, ଠିକ୍ ଅଛି, ୟୁନାଇଟେଡ୍ ନେସନ୍ ସିଏ ସମ୍ଭାଳିବ। ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଅର୍ଥାତ୍ 200 ନଟିକାଲ ମାଇଲ ପରେ, 200 ନଟିକାଲ ମାଇଲ ପରେ ଗୋଟେ ଜାହାଜର ଗୋଟେ ଅବଶେଷ ଗୋଟେ ପଡ଼ିଛି, ଯେଉଁଥିରେ କି ସୁନା ରୂପା ସବୁ ଭରି ପୂରିକିରି ଅଛି, ତାକୁ ଆମ ଦେଶର ସୀମାରୁ ଟିକେ, 200 ନଟିକାଲ ମାଇଲରୁ ଟିକେ ଦୂରରେ ଥିଲେ ମଧ୍ୟ ଆମେ ଆଣିପାରିବା ନାହିଁ। ମିଳିଲା ଯଦି ଆମେ ଖାଲି ଇନଫର୍ମ କରିପାରିବା ୟୁଏନ୍କୁ। ୟୁଏନ୍ ଯଦି କହିବ, ହଁ ହଉ ଠିକ୍ ଅଛି, ତୁମେ ବହୁତ ଟଙ୍କା ଖର୍ଚ୍ଚ କଲ, ତାପରେ ତୁମକୁ ମିଳିଲା, ତ ତୁମେ ୟାର 50% ବ୍ୟବହାର କରିବ, 50% ଆମକୁ ଦେବ, ତ ତାହା ମଧ୍ୟ ହେଇପାରିବ, ଯାହା ମଧ୍ୟ ଠିକ୍ ଅଛି। ତ ଏ ସମ୍ବଳର ବିକାଶ, ଠିକ୍ ଅଛି, ତେବେ ଏବଂ ଏଗୁଡ଼ାକର ବ୍ୟବହାର କେମିତି କରିବା ଆଉ ତା'ର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଡିସ୍କସନ୍ କରିବା, ଠିକ୍ ଅଛି।